ଯଦି ପରିବାରର ସ୍ୱାର୍ଥ ପାଇଁ ନିଜ ପାଖକୁ କିଛି ପଇସା ଆସୁଛି, ବର୍ଷକୁ 10,000 ଟଙ୍କା ଆସୁଛି, ସରକାର ଏ ଟଙ୍କା ଦେଉଛନ୍ତି, ହୁଏତ ଏହାର ଗୋଟିଏ ପ୍ରଭାବ ଥାଇପାରେ। ଆକୁ କାଉଣ୍ଟର କରିବା ପାଇଁ ବିଜେଡ଼ି ଆଉ କଂଗ୍ରେସ ସେଭଳି ଚେଷ୍ଟା କରିପାରୁଛନ୍ତି କି? କାରଣ ନାରୀ ନିର୍ଯାତନା କଥା ବିଜେପି କହୁଥିଲା, ନାରୀ ନିର୍ଯାତନା କଥା ବିଜେଡ଼ି କହୁଛି। ସରକାରରେ ଥିଲାବେଳେ ଆଉ ଗୋଟିଏ କଥା କହୁଥିଲେ, ଏବେ ଆଉ ଗୋଟିଏ କଥା କହୁଛନ୍ତି। ବିଜେପି ନାରୀ ନିର୍ଯାତନା କଥା ବେଶୀ ଉଠେଇଥିଲା, ଇଲେକ୍ସନ ପରେ ସରକାରରେ ଆସିଲା ପରେ ପୃଷ୍ଠଭୂମି ପରିବର୍ତ୍ତନ ହେଇଗଲା। ସେ କଥା, ନାରୀ ନିର୍ଯାତନା କଥା ଆଉ ବିଜେପି ତ କହୁନି। କଂଗ୍ରେସ ତ ନାରୀ ସୁରକ୍ଷାକୁ ନେଇ ବଡ଼ ବଡ଼ ଆନ୍ଦୋଳନ କରୁଛି। ତ ଲୋକଙ୍କ ମନକୁ ଏହା ଛୁଉଁଛି କି? ସୁଭଦ୍ରା ଛୁଇଁବ ନା ନାରୀ ନିର୍ଯାତନା କଥା ଛୁଇଁବ? ସୁଭଦ୍ରା ଆଉ ମିଶନ ଶକ୍ତି ଭିତରେ କ'ଣ ଡିଫରେନ୍ସ ଅଛି? ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର ହେଉଛି ସୁଭଦ୍ରା, ସିଧାସଳଖ ମହିଳାଙ୍କ ଖାତାକୁ ଟଙ୍କା ଯାଉଛି ସୁଭଦ୍ରା ଯୋଜନାରେ। ମିଶନ ଶକ୍ତିରେ ଗ୍ରୁପକୁ ଟଙ୍କା ଯାଉଥିଲା, ବ୍ୟକ୍ତିକୁ ଟଙ୍କା ଦିଆଯାଉନଥିଲା। ତ ଗୋଟିଏ ଗୋଟିଏ ମହିଳାଙ୍କୁ ସଶକ୍ତ କରିବା ଆଉ ମହିଳାଙ୍କର ଗ୍ରୁପକୁ ସଶକ୍ତ କରିବା, ଏ ହେଉଛି ପ୍ରକୃତ ଖେଳ। ନମସ୍କାର। ନୂଆପଡ଼ାରେ ସେଇ ଦୃଶ୍ୟଟି ବାରମ୍ବାର ଆଖିରେ ପଡ଼ୁଛି। ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ପୂର୍ବତନ ସାଂସଦ ତଥା ନୂଆପଡ଼ାର ଜଣାଶୁଣା ବିଜେପି ନେତା ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ୱାର ରୁମ୍, ଏହି ଦୁଇ ନେତାଙ୍କୁ ଅନେକ ସମୟରେ ଏଇ ୱାର ରୁମ୍ରେ ଦେଖିବା ପାଇଁ ମିଳୁଛି। ବସନ୍ତ ପଣ୍ଡା ଏବଂ ମନମୋହନ ସାମଲ ଏକା ସାଥିରେ ଚାଲିଛନ୍ତି, ୱାର ରୁମରେ ବସୁଛନ୍ତି, ଷ୍ଟ୍ରାଟେଜି ତିଆରି କରୁଛନ୍ତି। ମନମୋହନ କୌଣସି ପରିସ୍ଥିତିରେ ବସନ୍ତ ପଣ୍ଡାଙ୍କୁ ପାଖରୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ଏକ ବୈଠକ ବସିଥିଲା, ଏକ ସମାବେଶ ବସିଥିଲା। ଏହି ସମାବେଶରେ, ଆଜିର ଏହି ସମାବେଶରେ ବସନ୍ତ ପଣ୍ଡାଙ୍କୁ ଦେଖିବା ପାଇଁ ମିଳିଥିଲା। କୌଣସି ପରିସ୍ଥିତିରେ ବସନ୍ତ ପଣ୍ଡା ମନମୋହନ ସାମଲଙ୍କ ଠାରୁ ଅଲଗା ନୁହନ୍ତି। ସେମାନେ ଗୋଟିଏ ସାଥିରେ ବସୁଛନ୍ତି, ଗୋଟିଏ ଜାଗାରେ ରଣକୌଶଳ ତିଆରି କରୁଛନ୍ତି, ୱାର ରୁମରେ ସାଥୀ ହେଇ ବସି କାର୍ଯ୍ୟପନ୍ଥା ନିର୍ଣ୍ଣୟ କରୁଛନ୍ତି। ପୂର୍ବରୁ ଆଉ ଏକ ଭିଡ଼ିଓରେ ମୁଁ କହିଥିଲି ଯେ ବସନ୍ତଙ୍କୁ ଜଗିଛନ୍ତି ମନମୋହନ। ବସନ୍ତ ବିଦ୍ରୋହୀ ନ ହୁଅନ୍ତୁ, ପାର୍ଟିର କ୍ୟାଣ୍ଡିଡେଟକୁ ହରାଇବା ପାଇଁ ଚେଷ୍ଟା ନ କରନ୍ତୁ, ତାଙ୍କ ପୁଅକୁ ଟିକେଟ ଦିଆଯାଇ ନାହିଁ, ଏଥିପାଇଁ ତାଙ୍କ ଭିତରେ ଥିବା ଦୁଃଖକୁ ସେ ଭୁଲନ୍ତୁ। ଏଇଥିପାଇଁ ମନମୋହନ ସବୁବେଳେ ବସନ୍ତଙ୍କୁ ସାଥିରେ ନେଇ ଚାଲିଛନ୍ତି। ବସନ୍ତ ମଧ୍ୟ ଏକ ଟିଭି ଚ୍ୟାନେଲର ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୋ ଭିତରେ ମୋହ ନାହିଁ, ମୋ ଭିତରେ କୋହ ନାହିଁ, ମୋ ଭିତରେ ଦୁଃଖ ନାହିଁ। ଯେତେବେଳେ ସାମ୍ବାଦିକ ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି ଯେ କିଭଳି ଭାବରେ ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କର ପୁଅକୁ ଗ୍ରହଣ କରିନେଉଛନ୍ତି, ସେତିକି ବେଳେ ବସନ୍ତ ପଣ୍ଡା କହୁଛନ୍ତି ଯେ ପ୍ରହ୍ଲାଦ ହିରଣ୍ୟକଶ୍ୟପଙ୍କ ଘରେ ମଧ୍ୟ ଜନ୍ମ ନେଇପାରନ୍ତି, ଅର୍ଥାତ୍ ରାକ୍ଷସ ଘରେ ମଧ୍ୟ ଦେବତୁଲ୍ୟ ପୁଅ ଜନ୍ମ ହେଇପାରନ୍ତି। ରାକ୍ଷସ ଶବ୍ଦଟି ସେ ନେଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ତାଙ୍କର ଅଭିମାନ ଅଛି। ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ସେ ରାଜେନ୍ଦ୍ର ଢୋଲକିଆଙ୍କୁ ଠିକ୍ ଭାବରେ ନେଉନାହାନ୍ତି। ରାକ୍ଷସଙ୍କ ଘରେ ପ୍ରହ୍ଲାଦ ଭଳି ପୁତ୍ର ଜନ୍ମ ହେଇଛନ୍ତି। ସମୟର ଆବଶ୍ୟକତାରେ ସେ ଗ୍ରହଣ କରିନେଉଛନ୍ତି ଯେ ବର୍ତ୍ତମାନର ପ୍ରାର୍ଥୀ ଯିଏ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କର ପୁଅ, ସେ ହେଉଛନ୍ତି ପ୍ରହ୍ଲାଦ। ତାଙ୍କ ଭିତରେ ଆସୁରିକ ଗୁଣ କିଛି ନାହିଁ, ଯଦିଓ ସେ ଅସୁର ଘରେ ଜନ୍ମ ହେଇଛନ୍ତି। ହିରଣ୍ୟକଶ୍ୟପ କିଏ ଆଉ ପ୍ରହ୍ଲାଦ କିଏ, ଏଠି ବୁଝେଇବାର ଆବଶ୍ୟକତା ନାହିଁ। ସେ ଗ୍ରହଣ କରି ନେଉଛନ୍ତି ଆଜି ଦିନର ପ୍ରାର୍ଥୀଙ୍କୁ, ଢୋଲକିଆଙ୍କୁ, ଜୁନିୟର ଢୋଲକିଆଙ୍କୁ, କିନ୍ତୁ ଅତୀତକୁ ଭୁଲି ପାରୁନାହାନ୍ତି। କିନ୍ତୁ ପାର୍ଟି ଏ ସମ୍ପର୍କରେ ନୀରବ ରହିବା ପାଇଁ ଚାହୁଁନାହିଁ। ପାର୍ଟି କହୁଛି ଯେ ତମ ଭିତରେ ଅତୀତକୁ ନେଇ ଯେଉଁ ଦୁଃଖ ଅଛି, ବର୍ତ୍ତମାନକୁ ନେଇ ଯେଉଁ ମନସ୍ତାପ ଅଛି, ଯଦିଓ ତୁମେ ବାହାରକୁ କିଛି କହୁନ, ଏହାକୁ ଆପଣ ପଛକୁ ନେଇଯାଆନ୍ତୁ, ଏସବୁର ଉର୍ଦ୍ଧ୍ୱକୁ ଉଠନ୍ତୁ, ବିଜେପି କ୍ୟାଣ୍ଡିଡେଟକୁ ଜିତାନ୍ତୁ। ଯେଉଁଥିପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୁଭଦ୍ରା ସମାବେଶରେ ମଧ୍ୟ ବସନ୍ତ ପଣ୍ଡାଙ୍କୁ ଦେଖିବା ପାଇଁ ମିଳିଥିଲା, ମନମୋହନ ସାମଲଙ୍କୁ ଦେଖିବା ପାଇଁ ମିଳିଥିଲା। ଏଇ ଦୁଇ ନେତା ଏବେ ନୂଆପଡ଼ାରେ ସବୁବେଳେ ଗୋଟିଏ ଜାଗାରେ ବସି ନିଷ୍ପତ୍ତି ନେଉଛନ୍ତି ପାର୍ଟି କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ। ଏହା ପଛରେ ଏକ ବଡ଼ ରାଜନୀତି ରହିଛି, ରଣକୌଶଳ ରହିଛି। ଏହି ରଣକୌଶଳଟିକୁ ବୁଝିବା ଜରୁରୀ। ଏବେ ଫେରିବା ନୂଆପଡ଼ାରେ ଆଜି ଯେଉଁ ସୁଭଦ୍ରା ସମାବେଶ ହୋଇଥିଲା, କ'ଣ ଥିଲା ସେ ସୁଭଦ୍ରା ସମାବେଶ? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ସୁଭଦ୍ରା ସମାବେଶ ଆଉ ମହିଳା ଭୋଟରଙ୍କର ଭୋଟ କାହା ପାଖକୁ ଯିବ ସେ ସମ୍ପର୍କରେ ସୂଚନା ଦେବି। ଆଜି ଭାରତୀୟ ଜନତା ପାର୍ଟିର ନେତା ଓ ନେତ୍ରୀମାନେ ନୂଆପଡ଼ାରେ ସମାବେଶ କରିଥିଲେ। ଏ ଥିଲା ସୁଭଦ୍ରା ସମାବେଶ। ସୁଭଦ୍ରା ସମାବେଶ ସେତିକି ବେଳେ ହେଉଛି ଯେତିକି ବେଳେ ନୂଆପଡ଼ାରେ ଇଲେକ୍ସନ ଆଗକୁ ଆସୁଛି। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 2024 ମସିହାରେ ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା କଥା ବିଜେପି ଓଡ଼ିଶା ଲୋକଙ୍କୁ କହିଥିଲା। ସୁଭଦ୍ରା ଯୋଜନା ପରବର୍ତ୍ତୀ ସମୟରେ ଲାଗୁ ହେଲା। ଆଉ ଏ ହେଉଛି ପ୍ରଥମ ନିର୍ବାଚନ ଯେଉଁଠି ସ୍ପଷ୍ଟ ହେବ ଯେ ସୁଭଦ୍ରା ଯୋଜନା ପ୍ରକୃତରେ କାମ କରୁଛି କି ନାହିଁ। ବର୍ଷକୁ 10,000 ଟଙ୍କା ଯେଉଁ ମହିଳାମାନେ ପାଉଛନ୍ତି, ସେଇ ମହିଳାମାନେ ବିଜେପିକୁ ଭୋଟ ଦେଉଛନ୍ତି କି ନାହିଁ, ଏ ହେଉଛି ଏକ ବଡ଼ ପରୀକ୍ଷାର ସମୟ। ସାରା ଓଡ଼ିଶାରେ କୋଟିଏ ମହିଳା ରେଜିଷ୍ଟର୍ଡ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ସେଥିରୁ 96 ଲକ୍ଷ ମହିଳା ପ୍ରଥମ କିସ୍ତି ଆଟଲିଷ୍ଟ ପାଇସାରିଲେଣି। 50,000 ମହିଳା ଅନ୍ତତଃ 5,000 ଟଙ୍କା ପ୍ରଥମ କିସ୍ତି ନୂଆପଡ଼ାରେ ପାଇସାରିଲେଣି। ଯଦି ଏଇ 50,000 ମହିଳା ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦିଅନ୍ତି, ତାହେଲେ ଭୋଟ ଗଣିତ ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଯାଇପାରେ। ଯଦି 10ରୁ 15% ଭୋଟ ସୁଭଦ୍ରା ଯୋଜନା ଦ୍ୱାରା ପ୍ରଭାବିତ ହୁଏ, ତାହେଲେ ମଧ୍ୟ ଏହା ଭୋଟ ଗଣିତକୁ ପ୍ରଭାବିତ କରିବ। ଆଜି ନୂଆପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ସୁଭଦ୍ରା ଯୋଜନା ସମ୍ପର୍କରେ ପ୍ରଚାର ଆଉ ପ୍ରସାର କରି ଆସୁଛନ୍ତି, ତାଙ୍କରି ନେତୃତ୍ୱରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ଜଣେ ମହିଳା ହିସାବରେ ସେ ମହିଳାମାନଙ୍କୁ କିଭଳି ଅନୁରୋଧ କରୁଛନ୍ତି, ଭୋଟ ପାଇବା ପାଇଁ ସୁଭଦ୍ରା ଯୋଜନା ସମ୍ପର୍କରେ କିଭଳି ସୂଚନା ଦେଉଛନ୍ତି, ଦେଖିନିଅନ୍ତୁ।
ଜୟ ଢୋଲକିଆଙ୍କ ବିଜୟ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ, ସାଧାରଣ କାର୍ଯ୍ୟକର୍ତ୍ତା ଲାଗିଛନ୍ତି। ଆଜି ସୁଭଦ୍ରା ଭଉଣୀମାନଙ୍କୁ ଜୟ ଢୋଲକିଆଙ୍କର ବିଜୟ ବଜେଇବା ପାଇଁ ମୁଁ ମାନେ ତାଙ୍କୁ ନ୍ୟୋତା ଦେବାକୁ ଆସିଛି। ଇଏ ଜିଲ୍ଲାରେ ନୂଆପଡ଼ାରେ ଲକ୍ଷାଧିକ ମହିଳାଙ୍କର ବିକାଶ ଆମେ କରିସାରିଛୁ ଏବଂ ନୂଆପଡ଼ାର ବିକାଶର ଦାୟିତ୍ୱ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରି ଯାଇଛନ୍ତି, ତାକୁ ଲୋକଙ୍କ ପାଖେ ପହଞ୍ଚେଇବା, ଲୋକଙ୍କ ବିଶ୍ୱାସ କରେଇବା ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଉଡ଼େଇବା ପାଇଁ ଆମେ ସମସ୍ତେ ଆଜି ଆସିଛୁ।
ପ୍ରଭାତୀଙ୍କ କଥାର ପ୍ରଭାବ ପଡ଼ିବ କି? ଆଜି ନୂଆପଡ଼ାରେ ଯେଉଁ ସୁଭଦ୍ରା ସମାବେଶ କରାଯାଉଛି, ତାର ପୃଷ୍ଠଭୂମିକୁ ଆମେ ଯିବା ଉଚିତ। ଯେତେବେଳେ ବିଜେପି କହୁଛି ଯେ ଆପଣ ସୁଭଦ୍ରା ଯୋଜନାରେ ଆମେ ଆପଣଙ୍କୁ ସଶକ୍ତ କରିଛୁ, ସେତିକି ବେଳେ କଂଗ୍ରେସ ଆଉ ବିଜେଡ଼ି ଯେଉଁ ପ୍ରସଙ୍ଗଟି ଉଠାଉଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କ ଉପରେ ଅତ୍ୟାଚାର, ନାରୀ ନିର୍ଯାତନା, ଏ କଥାର ପ୍ରଭାବ ନୂଆପଡ଼ାରେ ପଡ଼ିବ କି? ଗୋଟିଏ କଥା ସ୍ପଷ୍ଟ ଯେ ମହିଳାମାନେ ଆଇଡ଼ିଓଲୋଜି ବା କୌଣସି ଆଦର୍ଶ ଦର୍ଶନ ଏଥିରେ ବୋଧ ହୁଏ ନିର୍ବାଚନ ସମୟରେ କମ୍ ବିଶ୍ୱାସ କରନ୍ତି। ଆର୍ଥିକ ସୁରକ୍ଷା ଏ ପ୍ରସଙ୍ଗଟି ମହିଳାମାନଙ୍କୁ ବେଶୀ ପ୍ରଭାବିତ କରିଥାଏ। ଯଦି ପରିବାରର ସ୍ୱାର୍ଥ ପାଇଁ ନିଜ ପାଖକୁ କିଛି ପଇସା ଆସୁଛି, ବର୍ଷକୁ 10,000 ଟଙ୍କା ଆସୁଛି, ସରକାର ଏ ଟଙ୍କା ଦେଉଛନ୍ତି, ହୁଏତ ଏହାର ଗୋଟିଏ ପ୍ରଭାବ ଥାଇପାରେ। ଆକୁ କାଉଣ୍ଟର କରିବା ପାଇଁ ବିଜେଡି ଆଉ କଂଗ୍ରେସ ସେଭଳି ଚେଷ୍ଟା କରିପାରୁଛନ୍ତି କି? କାରଣ ନାରୀ ନିର୍ଯାତନା କଥା ବିଜେପି କହୁଥିଲା, ନାରୀ ନିର୍ଯାତନା କଥା ବିଜେଡି କହୁଛି। ସରକାରରେ ଥିଲାବେଳେ ଆଉ ଗୋଟିଏ କଥା କହୁଥିଲେ, ଏବେ ଆଉ ଗୋଟିଏ କଥା କହୁଛନ୍ତି। ବିଜେପି ନାରୀ ନିର୍ଯାତନା କଥା ବେଶୀ ଉଠେଇଥିଲା, ଇଲେକ୍ସନ ପରେ ସରକାରରେ ଆସିଲା ପରେ ପୃଷ୍ଠଭୂମି ପରିବର୍ତ୍ତନ ହେଇଗଲା। ସେ କଥା, ନାରୀ ନିର୍ଯାତନା କଥା ଆଉ ବିଜେପି ତ କହୁନି। କଂଗ୍ରେସ ତ ନାରୀ ସୁରକ୍ଷାକୁ ନେଇ ବଡ଼ ବଡ଼ ଆନ୍ଦୋଳନ କରୁଛି। ତ ଲୋକଙ୍କ ମନକୁ ଏହା ଛୁଉଁଛି କି? ସୁଭଦ୍ରା ଛୁଇଁବ ନା ନାରୀ ନିର୍ଯାତନା କଥା ଛୁଇଁବ? ସୁଭଦ୍ରା ଆଉ ମିଶନ ଶକ୍ତି ଭିତରେ କ'ଣ ଡିଫରେନ୍ସ ଅଛି? ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର ହେଉଛି ସୁଭଦ୍ରା, ସିଧାସଳଖ ମହିଳାଙ୍କ ଖାତାକୁ ଟଙ୍କା ଯାଉଛି ସୁଭଦ୍ରା ଯୋଜନାରେ। ମିଶନ ଶକ୍ତିରେ ଗ୍ରୁପକୁ ଟଙ୍କା ଯାଉଥିଲା, ବ୍ୟକ୍ତିକୁ ଟଙ୍କା ଦିଆଯାଉନଥିଲା। ତ ଗୋଟିଏ ଗୋଟିଏ ମହିଳାଙ୍କୁ ସଶକ୍ତ କରିବା ଆଉ ମହିଳାଙ୍କର ଗ୍ରୁପକୁ ସଶକ୍ତ କରିବା, ଏ ହେଉଛି ପ୍ରକୃତ ଖେଳ ଯେ ସତରେ ଏ ଗ୍ରୁପ ଦ୍ୱାରା ବେନିଫିଟ୍ ପାଉଥିବା ମହିଳା ଆଉ ସିଧାସଳଖ ଖାତାରେ ପଡ଼ୁଥିବା ଟଙ୍କାରେ ବେନିଫିଟ୍ ପାଉଥିବା ମହିଳା, ଏମାନଙ୍କ ଭିତରୁ କିଏ କାହା ଦ୍ୱାରା ପ୍ରଭାବିତ, ବିଜେଡ଼ିର ସ୍କିମ୍ ନା ବିଜେପିର ସ୍କିମ୍, ତାର ଗୋଟିଏ ପ୍ରମାଣ ମିଳିବ ଆଗାମୀ ଦିନରେ ଯେ ସୁଭଦ୍ରା ଯୋଜନା କାମ କରୁଛି କି, ସୁଭଦ୍ରା ଯୋଜନାର ପ୍ରଭାବ ପଡ଼ୁଛି କି। ଆପଣ ଯଦି ଦେଖିବେ, ନୂଆପଡ଼ାରେ 1,26,000 ମହିଳା ଭୋଟର ଅଛନ୍ତି, 1,26,000ରୁ ଅଧିକ। 1,22,000ରୁ ଅଧିକ ହେଉଛନ୍ତି ପୁରୁଷ ଭୋଟ। ତାହେଲେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ଭୋଟ ଠାରୁ, ଭୋଟରଙ୍କ ଠାରୁ ଅଧିକା। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏମାନେ ହେଉଛନ୍ତି 51% ମହିଳା ଯେଉଁମାନେ ଭୋଟ ଦେବେ, ଭୋଟର। ଯଦି 24 ଇଲେକ୍ସନକୁ ଆପଣ ବିଚାରକୁ ନେବେ, ତାହେଲେ 75% ମହିଳା ଭୋଟ ଦେଇଥିଲେ, 74% ପୁରୁଷ ଭୋଟ ଦେଇଥିଲେ। ଅର୍ଥାତ୍ ମହିଳାଙ୍କ ସଂଖ୍ୟା ଅଧିକ ଆଉ ସେମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି। ଆଉ ସୁଭଦ୍ରା କଥା ସେତିକି ବେଳେ ଭାରତୀୟ ଜନତା ପାର୍ଟି କହୁଛି, ସଂଖ୍ୟାଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଭାବିତ କରୁଛି କି? ବିରୋଧୀ ଦଳ ପାଖରେ ଅନେକ କିଛି କହିବାର ଅଛି। ମୁଁ ଜାଣିପାରୁନି ଏହାକୁ ମୋବିଲାଇଜ କରାଯାଉଛି କି ନାହିଁ। ଯଦି ମହିଳା କଥା ଆସେ, ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ ଏସବୁ ତ ରହିବ ପ୍ରସଙ୍ଗ, କିନ୍ତୁ ତା ସହିତ ମହିଳା ରକ୍ତହୀନତାରେ ମରୁଛନ୍ତି, ଘର ପାଖରେ ହସ୍ପିଟାଲ ନାହିଁ, ସନ୍ତାନ ଜନ୍ମ କରିବା ପାଇଁ ଯେଉଁ ଅସମ୍ଭବ ଦୁଃଖ ଆଉ ଯନ୍ତ୍ରଣା ଗୋଟିଏ ନାରୀ ପାଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ତାର ଉଦାହରଣ ସବୁ ଅନେକ କଥା ଆମ ପାଖରେ ଅଛି। ଆଉ ଯେଉଁମାନେ ଇଟା ଭାଟିରେ କାମ କରିବା ପାଇଁ ପଳାଉଛନ୍ତି, ପଳାୟନ ବୋଲି ଯାହାକୁ କୁହାଯାଉଛି, ମାଇଗ୍ରେସନ, ଯେଉଁ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି, ଯେଉଁମାନେ ନୂଆପଡ଼ା ଛାଡ଼ିକରି ଯାଉଛନ୍ତି, ଏ 10,000 ଟଙ୍କା ତାଙ୍କୁ କେତେ ବେନିଫିଟ୍ ଦେଉଛି, କେତେ ପରିମାଣରେ ତାଙ୍କର ଦୁଃଖକୁ ଏଇ 10,000 ଟଙ୍କା ଲାଘବ କରୁଛି? ଯେଉଁ ମହିଳାମାନେ ବାହାରକୁ ଯାଇ ନିର୍ଯାତନା ପାଇଛନ୍ତି, ସେମାନଙ୍କର କେସ୍ ଷ୍ଟଡି ବିରୋଧୀ ପାଖରେ ଅଛି କି? ଏହାକୁ ସେମାନେ ଇସ୍ୟୁ ବନେଇ ପାରିବେ କି? ମହିଳା ସଶକ୍ତିକରଣର ଗୋଟିଏ ପାହାଚ ହେଉଛି ସୁଭଦ୍ରା ହେଇପାରେ, କିନ୍ତୁ ଆଉ ସବୁ କଥାକୁ ଆମେ ବିଚାର କରୁଛୁ ତ? କେତେ ଜଣ ମହିଳା ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ହେଇପାରୁଛନ୍ତି, ବିଭିନ୍ନ କମ୍ପାନୀରେ କାମ କରିବା ପାଇଁ ନିଜକୁ ଗଢ଼ି ପାରିଛନ୍ତି? ସ୍ଥାନୀୟ କଲେଜରେ ମହିଳାମାନଙ୍କର, ଝିଅମାନଙ୍କର ସଂଖ୍ୟା କେତେ ଆଉ ସେମାନଙ୍କୁ ଆମେ କେତେ ସଶକ୍ତ କରୁଛୁ? ଟଙ୍କା ବାଣ୍ଟି ଦେଲେ କେବଳ ମହିଳାମାନେ ସଶକ୍ତ ହୁଅନ୍ତି ନାହିଁ। ଏଜୁକେସନ୍, ଆଜି ଯେଉଁ ଝିଅଟିର ବୟସ 7ରୁ 8 ବର୍ଷ ବା 10 ବର୍ଷ, ଆଉ 10 ବର୍ଷ ପରେ ସେ କେଉଁଠି ପହଞ୍ଚିଥିବ? 10 ବର୍ଷ ପରେ ତା ପାଖରେ କି ପ୍ରକାରର ଏଜୁକେସନ୍ ଥିବ, କି ପ୍ରକାରର ସ୍କିଲ୍ ଥିବ, କି ପ୍ରକାର ଶିକ୍ଷା ସେ ସ୍ଥାନୀୟ ସ୍କୁଲ ଆଉ କଲେଜରେ ପାଉଛି? ଏ ପ୍ରଶ୍ନ ଯଦି ନୂଆପଡ଼ାର ମହିଳାମାନେ ପଚାରନ୍ତି, ଝିଅମାନେ ପଚାରନ୍ତି, ତାହେଲେ କଥା ଓଲଟା ହେଇଯିବ। ବିଜେଡ଼ି ସମୟରେ ଯାହା ଥିଲା, ବିଜେପି ସମୟରେ ତାର ପରିବର୍ତ୍ତନ ହେଉଛି କି? ମହିଳାମାନଙ୍କ ପାଇଁ ଏଇ ସ୍ୱପ୍ନକୁ ନେଇ ଆମେ ଭୋଟ ପାଇବା ପାଇଁ ଯିବା ଉଚିତ। କହିବାକୁ ଆମେ ଲୋକଙ୍କୁ ଏଇ କଥା ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ ଯେ ଆମେ ଗୋଟିଏ ମହିଳାକୁ ଭବିଷ୍ୟତର ସୁରକ୍ଷା ଦେବୁ, କେବଳ ସୁଭଦ୍ରା ଯୋଜନା ମାଧ୍ୟମରେ ନୁହଁ। ଆଜିଠୁ 5 ବର୍ଷ ପରେ, 10 ବର୍ଷ ପରେ ଯେଉଁ ମହିଳା ସ୍କିଲ୍ ପାଇଥିବ, ଟ୍ରେନିଂ ପାଇଥିବ, ସେ ହେବ ପ୍ରକୃତ ସଶକ୍ତ ମହିଳା। ସେ 10,000 ଟଙ୍କା ନେଇ ଗର୍ବର ସହିତ କହିବ ନାହିଁ, ମୁଁ ସଶକ୍ତ ମହିଳା, ମୋ ପାଖରେ ସବୁକିଛି ଅଛି। ଏଜୁକେସନ୍ ମଣିଷକୁ, ଗୋଟିଏ ମହିଳାକୁ ସଶକ୍ତ କରିବ। ଭଲ ଏଜୁକେସନ୍, ସ୍କିଲ୍ ଏ ମହିଳାଙ୍କୁ ସଶକ୍ତ କରିବ, ସ୍ୱାଭିମାନୀ ମହିଳା ତିଆରି କରିବ। ଯେଉଁ ମହିଳା ମୁଣ୍ଡ ଉପରକୁ ଟେକି କହିପାରିବ ଯେ ମୁଁ ପ୍ରକୃତରେ ସଶକ୍ତ, ଅର୍ଥନୈତିକ ଦୃଷ୍ଟିକୋଣରୁ ସୁରକ୍ଷିତ, ମୋ ପରିବାର ସୁରକ୍ଷିତ, ମୁଁ ସ୍ୱାଭିମାନୀ, ମୁଁ ସ୍ୱାମୀ ପଇସାରେ ଚଳେ ନାହିଁ, ମୁଁ ନିଜେ ରୋଜଗାର କରିବା ପାଇଁ ସକ୍ଷମ। ଯେଉଁ ମହିଳା ନିଜେ ରୋଜଗାର କରିପାରନ୍ତି, ପରିବାରରେ ତାଙ୍କର ଗୁରୁତ୍ୱ ରହେ। ନହେଲେ ତାଙ୍କୁ ବିଚାର କରାଯାଏ ଯେ ତୁ ହେଉଛୁ ଗୋଟିଏ ବ୍ୟକ୍ତି, ତୋ କଥାର କିଛି ଗୁରୁତ୍ୱ ନାହିଁ, ରୋଷେଇ କରିବା ପାଇଁ ତୁ ଅଛୁ, ଛୁଆ ଜନ୍ମ କରିବା ପାଇଁ ତୁ ଅଛୁ। ସେତିକି ବେଳେ ଗୋଟିଏ ମହିଳାର ଗୁରୁତ୍ୱ ଆସେ ଯେତେବେଳେ ମାସକୁ କିଛି ଟଙ୍କା ରୋଜଗାର କରିବା ପାଇଁ ସେଇ ମହିଳା ଜଣକ ସକ୍ଷମ ହୁଅନ୍ତି, ଯେତେବେଳେ ସେ ବାପ ଘର ଆଉ ଶାଶୁଘର ଲୋକଙ୍କ ଉପରେ ନିର୍ଭରଶୀଳ ନଥାନ୍ତି। କେବଳ ରୋଷେଇ କରିବା ତାଙ୍କର ଏକମାତ୍ର କାମ ନଥାଏ, ଛୁଆ ଜନ୍ମ କରିବା ତାଙ୍କର ଏକମାତ୍ର କାମ ନୁହେଁ। ସେମାନେ ମଧ୍ୟ ଜଣେ କର୍ମଚାରୀ ଭାବରେ କାମ କରିପାରନ୍ତି। ଏ ଦେଶର, ଏ ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରିବାରେ ତାଙ୍କର ବି ଗୋଟିଏ ବଡ଼ ଭୂମିକା ଅଛି। ଆଉ ସେତିକି ବେଳେ ଓଡ଼ିଶା ଭଳି ରାଜ୍ୟରେ, ନୂଆପଡ଼ା ଭଳି ଜାଗାରେ ଗୋଟିଏ ମହିଳାକୁ ଭଲ ଶିକ୍ଷା ଆଉ ସ୍କିଲ୍ ଦେବାର ବ୍ୟବସ୍ଥା କରାଯିବା ଜରୁରୀ। ଏ ସମ୍ପର୍କରେ ସରକାର ଭାବିବେ କି? ଗୋଟିଏ ମହିଳା ବା ଗୋଟିଏ ଝିଅ ଯଦି ଗ୍ରାଜୁଏସନ୍ ସରିଗଲା, ତାହେଲେ ସେ ନୂଆପଡ଼ାରେ ଯଦି ରହିବା ପାଇଁ ଚିନ୍ତା କଲେ, ତାହେଲେ କି ପ୍ରକାରର ଟ୍ରେନିଂ ଆମେ ଦେଇଛୁ ଯେ ସେଠି ଗୋଟିଏ ମହିଳା ଚାକିରି କରିପାରିବ? କି ପ୍ରକାର ଇଣ୍ଡଷ୍ଟ୍ରି ଆମେ ବସେଇଛୁ, କ୍ଷୁଦ୍ର ଶିଳ୍ପ ବସେଇବାର ଯୋଜନା କରୁଛୁ, ଯେଉଁଥିରେ ନୂଆପଡ଼ା ଅଞ୍ଚଳର ମହିଳାମାନଙ୍କୁ ନିଯୁକ୍ତି ମିଳିପାରିବ? ଅନ୍ତତଃ 15,000 ଟଙ୍କା, 10,000 ଟଙ୍କା ମାସକୁ ମିଳିବାର ସୁଯୋଗ ଆଭରେଜ ଝିଅମାନଙ୍କ ପାଇଁ, ଏଇ ବ୍ୟବସ୍ଥା ଆମେ କରିପାରିଛୁ କି? ଯେଉଁମାନେ ଇଟା ଭାଟିରେ କାମ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଛୁ କି? ଯଦି ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଆମେ ଆଉ ଇଟା ଭାଟିରେ କାମ କରିବା ପାଇଁ ଚାହୁଁନୁ, ଆମେ ନୂଆପଡ଼ାରେ ରହିବୁ, ସେଥିପାଇଁ ଆମେ କ'ଣ କରିଛେ? ଦାଦନ ହଟେଇବା ଥିଲା ଅନ୍ୟତମ ପ୍ରତିଶ୍ରୁତି। ସେ ଦିଗରେ ନୂଆପଡ଼ାରେ କ'ଣ କରାଯାଉଛି? ଗୋଟିଏ ମହିଳାକୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯେତିକି ଜରୁରୀ, ପାଠ ପଢ଼େଇବା ଆଉ ସେମାନଙ୍କୁ ସ୍କିଲ୍ ଦେବା, କୌଶଳ ଶିଖେଇବା ଅନ୍ୟତମ କାମ। ଏ ଦିଗରେ ସରକାର ଚିନ୍ତା କରନ୍ତୁ, ବିଜେପି ସରକାର ଭାବନ୍ତୁ। ଆଉ ଏହାକୁ ପ୍ରସଙ୍ଗ କରିବାର ଦାୟିତ୍ୱ ହେଉଛି କଂଗ୍ରେସର ଆଉ ବିଜେଡ଼ିର। ଆମେ କଥା କଥାରେ ଖାଲି ଗାଳି ଦଉଛେ, ଇସ୍ୟୁ ବନେଇ ପାରୁନେ, ବିକଳ୍ପ ଆଣିପାରୁନେ। ମହିଳାଙ୍କ ପାଇଁ କ'ଣ କରାଯିବା ଉଚିତ ତା ସମ୍ପର୍କରେ ଆମେ ଗୋଟିଏ କଥା କହିପାରୁନେ। ଯଦିଓ ଜଣେ ମହିଳା ସେଠି ଅଛନ୍ତି, ଯିଏ କହୁଛନ୍ତି ମୋ ମାମୁଁ ଘର ହେଉଛି ନୂଆପଡ଼ା, ଇମୋସନାଲ କଥା, ତେଣୁ ମୋର ଏଠି ହକ୍ ଅଛି। ଆଜି ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ବାହା ହେଲା ଝିଅର ବାପଘର କଥା ତ ଗୁରୁତ୍ୱ ରଖେ ନାହିଁ, ମାମୁଁ ଘର କଥା ତ ଦୂରର କଥା। ତେଣୁ ତମେ ବାହା ହେଇକରି ଯେଉଁଠି ଯାଇଛ ସେ ହେଉଛି ତମ ଅଞ୍ଚଳ। ନୂଆପଡ଼ାକୁ ମାମୁଁ ଘର କହିକିରି ଆଉ ଇମୋସନାଲି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କର ନା। ଏଇ ରାଜନୈତିକ କଥାବାର୍ତ୍ତା ବାହାରେ ସ୍ନେହାଙ୍ଗିନୀ ଛୁରିଆ ମହିଳାମାନଙ୍କର ସ୍ଥିତି କ'ଣ ଏବଂ ତାଙ୍କ ପାଖରେ କ'ଣ ଭିଜନ ଅଛି ନୂଆପଡ଼ାକୁ ଉନ୍ନତ କରିବା ପାଇଁ ମହିଳା ସଶକ୍ତିକରଣ ଦୃଷ୍ଟିକୋଣରୁ, ସେ କଥା ଏପର୍ଯ୍ୟନ୍ତ କହିନାହାନ୍ତି। ନୂଆ ନୀତି, ନୂଆ ଡିବେଟ୍, ନୂଆ ପଲିସି, ନୂଆ ସ୍କିଲ୍, ଡିଜିଟାଲ ଟେକ୍ନୋଲୋଜି ଆସୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି। ଟ୍ରାଇବାଲ ଅଞ୍ଚଳରେ କିଭଳି ଡିଜିଟାଲ ଟେକ୍ନୋଲୋଜି ଚାଲିବ, ଟ୍ରାଇବାଲ ଅଞ୍ଚଳର ପ୍ରଡ଼କ୍ଟ କିଭଳି ସାରା ପୃଥିବୀକୁ ଯାଇପାରିବ, ଛୋଟିଆ ଛୋଟିଆ କାମ ସୃଜନଶୀଳତାର ପରିଚୟ ଦେବ, ଏ ସମ୍ପର୍କରେ ଆମେ ଚିନ୍ତା କରୁଛୁ କି? ସୁଭଦ୍ରାକୁ ରାଜନୈତିକ ସ୍ତରରେ କାଉଣ୍ଟର କରିବା ପାଇଁ ସେଇଭଳି ଗୋଟିଏ ପଲିସି ଡିସିସନ୍ ଆମେ ଲୋକଙ୍କ ଆଗରେ ରଖୁଛୁ କି ଯେ ଆପଣ ସୁଭଦ୍ରା କରିପାରନ୍ତି, ସରକାରୀ ରାଜକୋଷରୁ ଟଙ୍କା ଦେଇପାରନ୍ତି, କିନ୍ତୁ ଏ ହେଉଛି ବିକଳ୍ପ ପ୍ରସ୍ତାବ ଯାହା ଗୋଟିଏ ଝିଅକୁ ଆଜିକୁ 10 ବର୍ଷ ପରେ ଗୋଟିଏ ସଶକ୍ତ ମହିଳାରେ ପରିଣତ କରିବ। ସେ ମୁଣ୍ଡ ଉପରକୁ ଟେକିକିରି ଚାଲିବ, ସିଏ ସୁଭଦ୍ରା ଯୋଜନା ଉପରେ ଭରସା କରିବ ନାହିଁ, ତା ଭିତରେ ସ୍ୱାଭିମାନ ଜାଗିବ। ସେ ବିକଳ୍ପ ପ୍ରସ୍ତାବଟି ସ୍ନେହାଙ୍ଗିନୀ ଛୁରିଆ ଆଉ ଘାସିରାମ ମାଝୀ ଦେବେ କି? ଇଲେକ୍ସନ ଆସିବ, ଇଲେକ୍ସନ ଯିବ, ନେତା ଆସିବେ, ନେତା ଯିବେ, କିନ୍ତୁ ଯେଉଁ ଭୋଟରଟି ଭୋଟ ଦେଉଛି ତା ଭାଗ୍ୟର ପରିବର୍ତ୍ତନ ହେବ ତ? ସେ ବିରୋଧୀ ଜିତନ୍ତୁ କି ସରକାରୀ ଦଳ ଜିତନ୍ତୁ, ଗୋଟିଏ ଭୋଟରର ଭାଗ୍ୟର ପରିବର୍ତ୍ତନ ଜରୁରୀ। ଆଉ ସେତିକି ବେଳେ ଏହା ସମ୍ଭବ ଯଦି ସତରେ ଏହାରି ଉପରେ ଚର୍ଚ୍ଚା ହେବ ଯେ ଗୋଟିଏ ମହିଳା ପାଇଁ, ନୂଆପଡ଼ାର ଗୋଟିଏ ଝିଅ ପାଇଁ ପ୍ରକୃତିରେ କ'ଣ ଆବଶ୍ୟକତା ଅଛି, ସୁଭଦ୍ରା ଯୋଜନା ବାଦ। ଆଲୋଚନା ହଉ, ନିର୍ବାଚନ ଅନ୍ତତଃ ଗୋଟିଏ ସୁଯୋଗ ଦଉ ଏ ସମ୍ପର୍କରେ ଅଧିକରୁ ଅଧିକ ଚର୍ଚ୍ଚା କରିବା ପାଇଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।